ଅଷ୍ଟମ ପ୍ରହରୀ ଏକ ନିଆରା ପରମ୍ପରା,ରାଧାକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନ କରି ମହାମନ୍ତ୍ର ଧ୍ବନିରେ ସଙ୍କୀର୍ତ୍ତନ ସ୍ଥଳ ଉତ୍ସବ ମୁଖର ହୋଇଉଠିଥିଲା ଏକ ନିଆରା ଢଙ୍ଗରେ। ଖବରରୁ ପ୍ରକାଶ ଯେ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ୍ ଅନ୍ତର୍ଗତ ହଂସୁରା ଗ୍ରାମ ପଞ୍ଚାୟତ ଅଧୀନ ସାମପୁର ଗ୍ରାମର ସାମଲ ସାହିରେ ବିଶ୍ଵଶାନ୍ତି ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାତ ପଞ୍ଝା ସଙ୍କୀର୍ତ୍ତନ ଦଳ ଯୋଗଦାନ କରିଥିଲେ। ଭିନ୍ନ ଭିନ୍ନ ଅଙ୍ଗ ଭଙ୍ଗୀରେ ନାଚିବା ସହ ମୃଦଙ୍ଗର ତାଳେ ତାଳେ ଝୁମିଥିଲେ ସଙ୍କୀର୍ତ୍ତନ ପ୍ରେମୀ। ଝୁଲରାମ ସାମଲ, ଦିଲୀପ ସାମଲ, ଗୁରୁ ସାମଲ, ବିଜୟ ସାମଲ, ନରୀ ସାମଲ, ଗଙ୍ଗାଧର ଜେନା, ରବୀନ୍ଦ୍ର ସାମଲ, ସୁର ସାମଲ, ତ୍ରୈଲୋକ୍ୟ ଜେନା ଓ ନିତ୍ୟାନନ୍ଦ ସାମଲ ଏହି ନାମ ଯଜ୍ଞର ଗୁରୁ ଦାୟିତ୍ୱ ବହନ କରିଥିଲେ। ଖୋସାଲପୁର, ଶ୍ରୀଚନ୍ଦନପୁର, ହାଟସାହି, ହଂସୁରା, ସାମପୁର ଗ୍ରାମର ଶତାଧିକ ଭକ୍ତ ଯୋଗଦେଇ ସଂକୀର୍ତ୍ତନ ଉପଭୋଗ କରିବା ସହ ପ୍ରସାଦ ସେବନ କରିଥିଲେ। ପରଦିନ ଦାଧିହାଣ୍ଡି ଭଜନ ସମାରୋହ ନାମ ପ୍ରେମର ଲାଳିତ୍ୟରେ ବିଧି ଅନୁସାରେ ସମାପନ ହୋଇଥିଲା। ଝୁମି ଝୁମି ଢଳି ଢଳି ନାଚିଥିଲେ ଭକ୍ତମାନେ। ଏସ୍କେ ପରିଡ଼ାଙ୍କ ସହ ଏମ୍ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।